ଦାବି ପୂରଣ ଉଦ୍ଦେଶ୍ୟରେ ରେଳ ବିଭାଗର ଅଲ୍-ଇଣ୍ଡିଆ ଲୋକୋ ପାଇଲଟମାନଙ୍କ ପକ୍ଷରୁ 36 ଘଣ୍ଟିଆ ଅନଶନ ପନ୍ଥା ଗ୍ରହଣ କରାଯାଇଛି। ଦୀର୍ଘ ବର୍ଷ ଧରି ଏହି ପାଇଲଟମାନଙ୍କ ବିଭିନ୍ନ ଦାବିକୁ ରେଳ ବିଭାଗ ଅଣଦେଖା କରୁଛି ବୋଲି ଅଭିଯୋଗ କରିଛି ଲୋକୋ ପାଇଲଟ ସଂଘ। ଟ୍ରାନ୍ସପୋର୍ଟିଂ ଆଲାଉନ୍ସ ବଦଳରେ ସେମାନଙ୍କୁ କିଲୋମିଟର ଆଲାଉନ୍ସ ଦିଆଯାଉଛି। ମାତ୍ର ଦୀର୍ଘ ବର୍ଷ ହେଲା ଟ୍ରାନ୍ସପୋର୍ଟିଂ ଆଲାଉନ୍ସ ପାଉଥିବା କର୍ମଚାରୀଙ୍କର ବିଭିନ୍ନ ସମୟରେ ଭତ୍ତା ବୃଦ୍ଧି ଘଟୁଥିବା ବେଳେ ଲୋକ ପାଇଲଟମାନଙ୍କର ଭତ୍ତା ବୃଦ୍ଧି କରାଯାଉନାହିଁ। ସେହିପରି ସେମାନଙ୍କୁ 9 ଘଣ୍ଟା କାମ କରିବା ପାଇଁ ନିୟମ କରାଯାଇଥିଲେ ମଧ୍ୟ ସେମାନେ 12ରୁ 13 ଘଣ୍ଟା କାର୍ଯ୍ୟ କରୁଛନ୍ତି। କେନ୍ଦ୍ର ସରକାର ପେନ୍ସନ ଯୋଜନାକୁ ଉଠାଇ ଦେଇ 2004 NPS ଲାଗୁ କରିଥିବା ବେଳେ ଏହାକୁ ବଦଳାଯାଇ 2024 ପରେ UPC କରାଯାଇଛି, ଯାହାକୁ ନେଇ ସେମାନେ ବିରୋଧ କରିବା ସହିତ ପୁରୁଣା ପେନ୍ସନ ଯୋଜନା ଲାଗୁ କରିବାକୁ ସେମାନେ ଦାବି କରିଛନ୍ତି। ପାରାଦୀପ ରେଲୱେ ବିଭାଗର ରନିଂ ରୁମ୍ ସମ୍ମୁଖରେ ପାରାଦୀପ ଲୋକୋ ପାଇଲଟ ଶାଖା ପକ୍ଷରୁ ଏହି 36 ଘଣ୍ଟିଆ ଅନଶନ କରାଯାଉଥିବା ବେଳେ ଭାରତର ସମସ୍ତ ଶାଖାରେ ମଧ୍ୟ ଏହିଭଳି ଅନଶନ ଜାରି ରହିଛି। ଡ୍ୟୁଟି ସମୟ ପରେ ଏହି ଲୋକୋ ପାଇଲଟମାନେ ଅନଶନରେ ସାମିଲ ହୋଇଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24/7।